ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚମ୍ପୁଆ, ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଗତ କାଳାଂଶରେ ଆମେ ପଢ଼ିଥିଲେ ପରିମେୟ ସଂଖ୍ୟାର ଯୋଗ ବିଷୟରେ। ଆଜିର ପ୍ରସଙ୍ଗ ହେଉଛି ପରିମେୟ ସଂଖ୍ୟାର ଗୁଣନ ବିଷୟରେ ଆମେ ଆଜି ଜାଣିବା।
ସଂଖ୍ୟାର ଗୁଣନ ଆମେ ଜାଣିବା। ପ୍ରଥମେ ଦୁଇଟି ପରିମେୟ ସଂଖ୍ୟାକୁ ଗୁଣନ କଲେ ଏକ ପରିମେୟ ସଂଖ୍ୟା। ଅର୍ଥାତ୍ ଏଇଠି ଦେଖିବା, 3/4 into 1/2 ସମାନ କ'ଣ ହେବ ନା ଲବକୁ ଲବ ଗୁଣନ କରିବା। 3 ଇଣ୍ଟୁ 1 ବିଭକ୍ତକ 4 ଇଣ୍ଟୁ 2 ସମାନ କେତେ ଆସିଲା? 3 କେ 3, 4 ଦୁଣେ 8, ଅର୍ଥାତ୍ 3/4। ଇଏ ଏକ ପରିମେୟ ସଂଖ୍ୟା। ଠିକ୍ ସେପରି -4/5 into 3/4। ତେବେ ଲବକୁ ଲବ ଗୁଣନ କରିବା। -4 ଇଣ୍ଟୁ 3 ବିଭକ୍ତକ 5 ଇଣ୍ଟୁ 4। ଏଠି ଦେଖ, ଲବହର ଯଦି ଆମେ ସାଧାରଣ ଗୁଣନୀୟକ ଅଛନ୍ତି ତେବେ କାଟିଦେବା, ଅର୍ଥାତ୍ 4 4 କଟିଯିବ। ଇଏ ଉପରେ -1, ତଳେ ହେଲା 1, ଅର୍ଥାତ୍ -1 ଇଣ୍ଟୁ 3 ସମାନ -3/5। ଠିକ୍ ସେହିପରି 6/7 into -2/3। ଲବକୁ ଲବ ଗୁଣନ କରିବା। 6 ଇଣ୍ଟୁ -2 ବିଭକ୍ତକ 3 ଇଣ୍ଟୁ ଏଇ 7 ଇଣ୍ଟୁ 3 ସମାନ 3 ଦୁଣେ 6, କଟିଗଲା। ତେଣୁ ମାଇନସ୍ ଏ plus into minus equal minus, -4/7। ଏବେ ଦେଖିବା, ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟାକୁ ଗୁଣନ କଲେ ସର୍ବଦା ଏକ ଧନାତ୍ମକ ପରିମେୟ ସଂଖ୍ୟା ମିଳିବ। ଅର୍ଥାତ୍ plus into plus is equal plus। ଯେମିତି 4/5 into 3/4। ଲବକୁ ଲବ ଗୁଣନ କରିବା, 4 into 3 by 5 into 4। 4 4 କାଟିବା, ରହିଲା କେତେ? 3 କେ 3 ଆଉ 5 କେ 5, 3/5। ଠିକ୍ ସେଭଳିଆ 2.1 3 ଗୁଣନ 2 ଇଣ୍ଟୁ 4/5। ଯେହେତୁ ଏ ମିଶ୍ର ଭଗ୍ନାଂଶ ଗୁଡ଼ିକ ଅଛି, ଆମେ ସାଧାରଣତଃ ଅପ୍ରକୃତରେ ପ୍ରକାଶ କରିବା। 3 ଦୁଣେ 6 କେ 7, 7 ଭୂତ 3 ଇଣ୍ଟୁ 5 ଦୁଣେ 10, 4 14, 14 ବିଭକ୍ତ 5। ଲବକୁ ଲବ ଗୁଣନ କରିଦେବା। 7 ଇଣ୍ଟୁ ବା 7 ଗୁଣନ 14 ବିଭକ୍ତ 3 ଗୁଣନ 5 ସମାନ 14। 14 ସତା କେତେ? 98। 98 ବିଭକ୍ତ 5 3 15। ଅର୍ଥାତ୍ ଏହାକୁ ଯେହେତୁ ଇଏ ହେଉଛି ଅପ୍ରକୃତ ଭଗ୍ନାଂଶ ଆକାର ଅଛି, ଆମେ ତାକୁ ମିଶ୍ର ରୂପ ପ୍ରକାଶ କରିବା। ଇଏ ହେଉଛି 6.8 ବିଭକ୍ତ 15। ସେଭଳି 11 ବିଭକ୍ତ 15 ଇଣ୍ଟୁ 5। ଏଇଠି 5ରେ ହରରେ 1 ଅଛି ବୋଲି ଆମେ ଧରିବା। ତେଣୁ 11 ଗୁଣନ 5 ବିଭକ୍ତ 15 କରିବା, କାରଣ 1 ଗୁଣନ କଲେ ସେଇ ସଂଖ୍ୟା ନିଅ। କାଟିଦେବା, 5 ତିରି 15, କଟିଯାଉଛି। ତେଣୁ ଇଏ ହେଲା 11/3 ସମାନ ଇଏ 3.2 ବିଭକ୍ତକ 3 ଆମେ ଲେଖିପାରିବା। ସେମିତି ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାକୁ ଗୁଣନ କଲେ ଏକ ଧନାତ୍ମକ ପରିମେୟ ସଂଖ୍ୟା ମିଳେ। ଇଏ ମଧ୍ୟ ସର୍ବଦା ପାଇବ। Minus into minus is equal to plus। ସେହିପରି -3/4 into -2/5। ଲବକୁ ଲବ ଗୁଣନ କରିଦେବା, ଏଟା କଟିଯିବ, କାଟିଦେବା। 2 କେ 2, 2 ଦୁଣେ 4, ଅର୍ଥାତ୍ ଇଏ -1। ତେଣୁ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ଆସିଗଲା 3/10। ଅର୍ଥାତ୍ ଏଇଠି ଆମେ -1 ବୋଲି ମଧ୍ୟ ଆମେ ଲେଖିପାରିବା। ଏଇଟାକୁ -1 ବୋଲି ମଧ୍ୟ ଲେଖିପାରିବା। ସେଭଳିଆ -8/3 9 into -3। ଲବକୁ ଲବ ଗୁଣନ କଲେ ଇଏ ମଧ୍ୟ କାଟି ଦେଇପାରିବା। ଇଏ ମଧ୍ୟ ଆମେ ଲେଖିପାରିବା, -1 ବୋଲି କରି ଲେଖିପାରିବା। ତେବେ ଇଏ କେତେ ହେଲା? କାଟିଦେଲେ 3 ତିରି 9। ତେଣୁ ଇଏ 8 କେ 8, ଅର୍ଥାତ୍ 8/3, 2.2 ବିଭକ୍ତ 3। ସେବା ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟାକୁ ଗୁଣନ କଲେ ସର୍ବଦା ଋଣାତ୍ମକ ପରିମେୟ ସଂଖ୍ୟା ହେବ। Minus into plus is equal to minus ବା plus into minus is equal to minus। 3/4 into -2/3 ସମାନ ଆମେ ଗୁଣନ କଲେ ଦେଖ, ଇଏ କଟି ଯାଉଛି। 3 ଇଣ୍ଟୁ -2 ଇଏ ବିଭକ୍ତକ 4 ଇଣ୍ଟୁ 3, 3 3 କଟିଗଲା। ଇଏ 2ରେ କଲେ ଇଏ ହେଲା -1 -1, ଇଏ ହେଲା 2 ଦୁନେ 4, ଅର୍ଥାତ୍ କେତେ ଆସିଲା? -1/2। ସେହିପରିକା -6/7 into 4/5। ଇଏ ପ୍ରଥମେ ଦେଖ ଋଣାତ୍ମକ ରହିଗଲା, ଦ୍ୱିତୀୟଟି ଧନାତ୍ମକ। ତେଣୁ ୟାକୁ ମଧ୍ୟ ଗୁଣନ କଲେ ଆମର କେତେ ହେଇଯାଉଛି?
6 ଚ 24, ଅର୍ଥାତ୍ minus into plus is equal to minus, minus 24 ବିଭକ୍ତ 35। 9 ବିଭକ୍ତକ 10 ଗୁଣନ -2/5, ସେଭଳିଆ ଗୁଣନ କଲେ ଇଏ କଟି ଯାଉଛି। ଦେଖ, 5 ଦୁଣେ ଏ 2 ପଞ୍ଚା 10, ତେଣୁ ଇଏ ଆସିଲା -9 ବିଭକ୍ତକ 5 ପଞ୍ଚା 25। ଠିକ୍ ସେହିପରିକା -6/11 into 2/3 ଯଦି ଆମେ ଗୁଣନ କରିବା, ଇଏ 3 3 3 ଦୁଣେ 6, ଅର୍ଥାତ୍ -2, minus into plus is equal to minus, 2 ଦୁଣେ 4, ଇଏ 11 କେ 11। ଠିକ୍ ସେହିପରିକା ଆମେ କରିବା ଗୋଟେ, ଯଦି 7 ବିଭକ୍ତକ 25 ଇଣ୍ଟୁ 16, ଏହାକୁ କଲେ 7 ଗୁଣନ 16, -16 ବିଭକ୍ତକ 24। ଏଠି 8ରେ କାଟିଦେବା, 8 ଦୁଣେ 16, ଇଏ ହେଉଛି 8 ତିରି 24, ଅର୍ଥାତ୍ plus into minus is equal to minus, 7 ଦୁଣେ 14, 3 କେ 3। ତେଣୁ ଇଏକୁ ଆମେ ଯଦି ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିବା, ଅର୍ଥାତ୍ ମିଶ୍ର ରୂପ ଦେବା, ତେବେ 3 ଚ 12, ତେଣୁ -4 ପୂର୍ଣ୍ଣ 2 ବିଭକ୍ତ 3, ଅର୍ଥାତ୍ -4 ପୂର୍ଣ୍ଣ 2 ବିଭକ୍ତ 3 ହେଲା। ସେଭଳି ଆମେ 7 ବିଭକ୍ତ 8 ଇଣ୍ଟୁ 4 ଯଦି କରିବା, ୟାକୁ ମଧ୍ୟ କାଟିଦେବା, 4 ଦୁଣେ 8, ଇଏ ହେଉଛି -7 ବିଭକ୍ତ 2, ଅର୍ଥାତ୍ -3 ପୂର୍ଣ୍ଣ 1/2। ଏହା ଥିଲା ଆଜିକାର ପାଠ ଏବଂ ଆମେ ଘର ପାଠ 5.4 କରିବା, ଇଏ ମଧ୍ୟ ଗୁଣନ ଅଛି। ଆଜିକାର ପାଠ ଏତିକି। ଭାରତ ମାତା କି ଜୟ।